ସୁନ୍ଦରଗଡ଼ ଜିଲ୍ଲାର ରାଜଗାଙ୍ଗପୁରରେ ଗୁଞ୍ଜି ଉଠିଲା ସନାତନର ଜୟଘୋଷ। ଅନ୍ତର୍ଜାତୀୟ ହିନ୍ଦୁ ପରିଷଦର ସ୍ଥାପକ ଏବଂ ଅନ୍ତର୍ଜାତୀୟ ଅଧ୍ୟକ୍ଷ ଡାକ୍ତର ପ୍ରବୀଣ ତୋଗଡ଼ିଆଙ୍କ ଆଗମନକୁ ନେଇ ସହରରେ ବ୍ୟାପକ ଉତ୍ସାହ ଓ ଉତ୍ସବ ମୁଖର ପରିବେଶ। ରାଣୀବନ୍ଧ ଅଞ୍ଚଳରେ ଶତାଧିକ ଲୋକ ଫୁଲମାଳ, ଢୋଲ ନିଶାଣା ଓ ଜୟ ଶ୍ରୀରାମ ଧ୍ୱନି ସହିତ ତାଙ୍କୁ ଭବ୍ୟ ସ୍ୱାଗତ କରିଥିଲେ। ସର୍ବପ୍ରଥମେ ସେ ବୀର ସନ୍ତାନ ବିରସା ମୁଣ୍ଡାଙ୍କ ମୂର୍ତ୍ତିରେ ମାଲ୍ୟାର୍ପଣ କରି ଶ୍ରଦ୍ଧାଞ୍ଜଳି ଜଣାଇଥିଲେ। ତାପରେ ରାଜଗାଙ୍ଗପୁର ସହରରେ ବାହାରିଥିଲା ଏକ ଭବ୍ୟ ରାଲି, ଯେଉଁଥିରେ ଶତାଧିକ ସନାତନୀ ଭାଗ ନେଇଥିଲେ। ରାଲି ପରେ ଅମରେଶ ମାଝୀଙ୍କ ନିବାସରେ ହିନ୍ଦୁ ସାଇଙ୍କ ସହ ମିଳିଥିଲେ ଡାକ୍ତର ତୋଗଡ଼ିଆ ଏବଂ ସାମାଜିକ ଓ ଧାର୍ମିକ ବିଷୟରେ ଆଲୋଚନା କରିଥିଲେ। ପ୍ରେସ୍ ସମ୍ମିଳନୀରେ ସେ ଉଠାଇଥିଲେ ତିନୋଟି ମୁଖ୍ୟ ମୁଦ୍ଦା: ରାଉରକେଲା ଅଞ୍ଚଳରେ ଅବୈଧ ବାଂଲାଦେଶୀଙ୍କ ଚିହ୍ନଟ ଓ ପ୍ରତ୍ୟାବର୍ତ୍ତନ, ଗୋହତ୍ୟା ଓ ଗୋଚାଲାଣ ଉପରେ କଠୋର ନିଷେଧ, ଧର୍ମାନ୍ତକରଣ ଘଟଣା ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ। ସେ କହିଥିଲେ, ଆଇନ ଅଛି, କିନ୍ତୁ ଏହାର କଡ଼ା ଅନୁଷ୍ଠାନ ଅତ୍ୟନ୍ତ ଆବଶ୍ୟକ ଅଟେ। ସମାଜକୁ ଏକତ୍ର କରିବା ପାଇଁ ସେ ପ୍ରତ୍ୟେକ ଗ୍ରାମ ଏବଂ ସହରରେ ପ୍ରତି ମଙ୍ଗଳବାର ଓ ଶନିବାର ସାମୂହିକ ହନୁମାନ ଚାଳିଶା ପାଠ କରିବାକୁ ଆହ୍ୱାନ ଦେଇଥିଲେ। ତାଙ୍କର ଏହି ଦୌରାକୁ ଦୃଷ୍ଟିରେ ରଖି ରାଜଗାଙ୍ଗପୁର ପୋଲିସ ପକ୍ଷରୁ କଡ଼ା ସୁରକ୍ଷା ବ୍ୟବସ୍ଥା କରାଯାଇଥିଲା। ପ୍ରାୟ 2 ଘଣ୍ଟାର ଅବସାନ ପରେ ସେ କୁର୍ତ୍ରା ଅଞ୍ଚଳ ଅଭିମୁଖେ ପ୍ରସ୍ଥାନ କରିଥିଲେ, ଯେଉଁଠାରେ ପଚରା ମନ୍ଦିରରେ ତାଙ୍କର ପରବର୍ତ୍ତୀ କାର୍ଯ୍ୟକ୍ରମ ରହିଛି। ରାଜଗାଙ୍ଗପୁରରୁ ରାଜେଶ ଦାଇମାଙ୍କ ରିପୋର୍ଟ, ଓଟି ଲାଇଭ୍। ଅଧିକ ଖବର ଦେଖିବା ପାଇଁ ଓଟି ଲାଇଭ୍କୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଏହି ଖବରଟିକୁ ଅଧିକରୁ ଅଧିକ ସେୟାର କରନ୍ତୁ।